ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭି ଓଡିଶା ଆମ ସ୍ୱାସ୍ଥ୍ୟର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟ ରଞ୍ଜନ। ଆମେ ଆଗରୁ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଡିସ୍କସନ୍ କରିଥିଲେ ହେଲ୍ଥ ଇନ୍ସୁରାନ୍ସର ଏକ୍ସପର୍ଟ ଶ୍ରୀ ବିଜୟ କୁମାର ଦାସଙ୍କ ସହିତ। ସେ ଆମକୁ ଡିଟେଲ ବୁଝେଇଥିଲେ ସ୍ୱାସ୍ଥ୍ୟ ବୀମାଟା ମଣିଷ ପାଇଁ ନିହାତି ପ୍ରଯୁଜ୍ୟ ଆଉ ନିହାତି ଦରକାରର ଜିନିଷଟି। ଆମେ ସେତେବେଳେ ଜାଣିଥିଲେ ସ୍ୱାସ୍ଥ୍ୟ ବୀମାଟା କ'ଣ, କାହିଁକି କରାଯାଏ, କଲେ ଆମର ବେନିଫିଟ୍ କ'ଣ, ସ୍ୱାସ୍ଥ୍ୟ ବୀମାରେ ସ୍ତ୍ରୀମାନଙ୍କର କ'ଣ ବେନିଫିଟ୍ ମିଳୁଛି ଆଉ ସେଟା କେଉଁ ଟାଇପ୍ର ବେନିଫିଟ୍। ଆସନ୍ତୁ ଏବେ ଆମେ ଯିବା ବିଜୟଙ୍କ ପାଖକୁ। ସେ ଆପଣଙ୍କୁ ଡିଟେଲ ବୁଝେଇ ପାରିବେ ଓମେନ୍ କେୟାରର ସୁବିଧାଟା ଏ ଯେଉଁ ହେଲ୍ଥ ଇନ୍ସୁରାନ୍ସରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ବେନିଫିଟ୍ ମିଳୁଛି। ବିଜୟ ବାବୁ।
ନମସ୍କାର।
ଆପଣଙ୍କୁ ଆଜିର ଚାପ୍ଟରକୁ ସ୍ୱାଗତ କରୁଛେ। ଆଜି ଆମେ ଚାପ୍ଟର ନେଉଛେ ସାଧାରଣତଃ ଓମେନ୍ କେୟାର ଉପରେ, କାରଣ ଆଜି ସମାଜରେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ତ ରୋଗ ରହୁଛି। ସେ ପୁରୁଷମାନଙ୍କର ରହୁଛି, ସ୍ତ୍ରୀମାନଙ୍କର ବି ରହୁଛି, ବୃଦ୍ଧମାନଙ୍କର ରହୁଛି, ସବୁ ଇଏ ଛୁଆମାନଙ୍କର ବି ତା ଭିତରେ ଅଛି। ସ୍ପେଶିଆଲ କହିବାକୁ ଗଲେ ଜନନୀ, ସେ ହେଉଛି ସୃଷ୍ଟିକର୍ତ୍ତା ମା। ସିଏ ସ୍ପେଶିଆଲି ଆଜି ଭାରତ ବର୍ଷରେ ଆମେ ଦେଖିବାକୁ ଗଲେ ନାରୀମାନଙ୍କୁ ଆଜି ଉଚ୍ଚ ସ୍ଥାନରେ ରଖାଯାଇଛି। ସେଇଭଳି ଇନ୍ସୁରାନ୍ସରେ ନାରୀମାନଙ୍କ ପାଇଁ ଆପଣଙ୍କର କ'ଣ ସୁବିଧା ଅଛି?
ଆପଣ ବହୁତ ଭଲ କଥାଟେ କହିଲେ। ଆମର ଭାରତୀୟ ସଂସ୍କୃତିରେ ନାରୀମାନଙ୍କୁ ଗୋଟେ ଉଚ୍ଚ ସ୍ଥାନ ଦିଆଯାଇଛି। ଠିକ୍ ସେହିପରି ହେଲ୍ଥ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ମହିଳାଙ୍କ ପାଇଁ ଗୋଟେ ଓମେନ୍ କେୟାର ପଲିସି ଆଣିଛି। ଏଇ ଓମେନ୍ କେୟାର ପଲିସିରେ ମହିଳାମାନେ ବି ନେଇପାରିବେ, ତାଙ୍କ ସହିତ ପରିବାରକୁ ବି ନେଇପାରିବେ। ଏଇ ପଲିସିରେ ଗୋଟେ 18 ବୟସଠୁ ନେଇକି 75 ବୟସ ପର୍ଯ୍ୟନ୍ତ ମହିଳାମାନେ ଏ ପଲିସିକୁ ନେଇପାରିବେ। ଆଉ ଏଇ ପଲିସିକୁ ନେଲା ପରେ ଆପଣ ଲାଇଫ ଟାଇମ୍ ପର୍ଯ୍ୟନ୍ତ ୟାକୁ ରିନ୍ୟୁ ବି କରିପାରିବେ। ଆଉ ଏଥିରେ ଆପଣଙ୍କର ସମ୍ ଇନ୍ସୁର୍ଡ ଯୋଉଟା ଆପଣ କଭରେଜ କହୁଛନ୍ତି, ସେଟା 5 ଲକ୍ଷଠୁ ନେଇକି କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ଆମେ ଏ ବେନିଫିଟ୍ ନେଇପାରୁଛେ କଭରେଜଟା।
ଆଚ୍ଛା ବିଜୟ ବାବୁ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି। ଯଦି 5 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଉଛନ୍ତି, ମାନେ ସମ୍ ଆସୁରାନ୍ସଟା ଇଏ ପାଉଛନ୍ତି, ସେଥିରେ ଏକ୍ସଟ୍ରା ଆଉ କିଛି ରହୁଛି କି?
ଏଥିରେ ଗୋଟେ ଲୋକ 5 ଲକ୍ଷଠୁ ନେଇକି ପର୍ଯ୍ୟନ୍ତ କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ପଲିସି ନେଇପାରୁଛନ୍ତି, ଯୋଉଥିରେ କି ଆପଣଙ୍କର ରୋଡ ଆମ୍ବୁଲାନ୍ସ ବି କଭର କରୁଛି। ବହୁତ ଏମର୍ଜେନ୍ସିରେ ଟାଇମ୍ ଆମେ ଜାଣିବାକୁ ପାଉଛୁ କି ତାଙ୍କୁ ଏୟାର ଲିଫ୍ଟ କରିବାକୁ ପଡୁଛି। ଏୟାର ଆମ୍ବୁଲାନ୍ସ ବହୁତ ଏକ୍ସପେନ୍ସିଭ ସେଇଟା। ତ ଏଇ ପଲିସିରେ ଏୟାର ଆମ୍ବୁଲାନ୍ସର ବି କଭରେଜ ବି ରହୁଛି। କୌଣସି କାରଣ ସକାଶେ ଯଦି ଗୋଟେ ଲୋକ ହସ୍ପିଟାଲାଇଜେସନ ହେଉଛନ୍ତି, ତାର ରିଲେଟେଡ୍ ଯଦି ପୂର୍ବରୁ କିଛି ଖର୍ଚ୍ଚ କରୁଛନ୍ତି ଆଉ ପରେ, ଯେମିତି pre hospitalization and post hospitalization both cover ଏଥିରେ କରୁଛି।
ସାଧାରଣତଃ ବି ଦେଖିବାକୁ ମିଳୁଛି ଯେ ପରିବାର ଭିତରେ ପ୍ରାୟ କ୍ୱଚିତ ଏବେ ମାନେ ଇଏଟା ନାହିଁ, ଗୋଟେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ହେଲା ପରେ ଯଦି ସେମାନଙ୍କର କୌଣସି ସନ୍ତାନ ସନ୍ତତି ନ ହେଉଛି, ସେମାନେ ବହୁତ କଷ୍ଟ ପାଉଛନ୍ତି, ସେ ପରିବାର ଲୋକ ବି କଷ୍ଟ ପାଉଛନ୍ତି। କାହିଁକିନା ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି କହିବାକୁ ଗଲେ ସ୍ୱାମୀ ସ୍ତ୍ରୀର ଗୋଟେ ଲାଇଫଟା କମ୍ପ୍ଲିଟ୍ ହେବାକୁ ହେଲେ ଗୋଟେ ନିହାତି ସନ୍ତାନର ଆବଶ୍ୟକତା ଅଛି, ଯେଉଁଟାକି ଆମ ଇଏ ସଂସ୍କୃତିରେ, ଆମ ପରମ୍ପରାରେ କୁହାଯାଉଛି କ'ଣ ନା ଏ ଆମର ଗୋଟେ ଭବିଷ୍ୟତ ଆସିଲା। କିନ୍ତୁ ସେଇ କ୍ଷେତ୍ରରେ ଯେଉଁ ଜାଗାରେ ପ୍ରେଗନେନ୍ସି ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଏଭଳି କି ଗୋଟେ ନାରୀର ଯଦି ଗର୍ଭାଶୟରେ ସେ ଗର୍ଭଧାରଣ କରିପାରୁନି, ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, 10 ବର୍ଷ ହେଇଯାଉଛି। ଆଜିକା ଏହି ହିସାବରେ ଗୁଣିଗାରେଡ଼ି, ସେ ଦେବାଦେବୀ ପୂଜା, ଏମିତି ବହୁତ ଇଏକୁ ଯାଉଛନ୍ତି। କାହିଁକିନା ଲୋକ କହୁଛନ୍ତି ଏ ସେଠି ଗଲେ ଅମୁକ ହେଉଛି, ସେଠି ଗଲେ ସମୁକ ହେଉଛି, ସେଠିକି ଯା ଦେଖିବୁ। ସିଏ ପ୍ରାଣ ବିକଳରେ ଯାଉଛନ୍ତି, କାହିଁକିନା ତାଙ୍କର ଗୋଟେ ଇଣ୍ଟରେଷ୍ଟ ବା ଆଶା ଅଛି ଯେ ମୁଁ କେମିତି ଗୋଟେ ମା ହେବି, ସେ ମୁଁ କେମିତି ବାପା ହେବି। କିନ୍ତୁ ଆଜି ତ ସାଇନ୍ସ ଇଏରେ ବହୁତ କିଛି ଡେଭଲପ୍ କଲାଣି। ସେ ଡେଭଲପ୍ ଭିତରେ ଆପଣଙ୍କର ଇନ୍ସୁରାନ୍ସ ମାଧ୍ୟମରେ କ'ଣ ଫାସିଲିଟି ରହୁଛି?
ଖାସ କରିକି ଓମେନ୍ କେୟାର ପଲିସିରେ ଆପଣ ମ୍ୟାଟର୍ନିଟି, ଆମର ଜୀବନରେ ଯେମିତି ହେଲେ ମ୍ୟାଟର୍ନିଟିର ଯେଉଁ କଭରେଜଟା ଅଛି, ସେଇଟା ବର୍ଷେ ପରେ ଆମେ ତାର ବେନିଫିଟ୍ ନେଇପାରୁଛେ। ଗୋଟେ ଲେଡି ଯେତେବେଳେ ପ୍ରେଗନେଣ୍ଟ ହେଉଛି, ତ ତାର ବର୍ଷେ ପରେ ତାର ଡେଲିଭରି ଏକ୍ସପେନ୍ସେସ୍ ବି ଏଥିରେ କଭର କରୁଛି। ସେ ଆଇଦର ନର୍ମାଲ ହଉ ୟା ସିଜରିଆନ୍ ହଉ, ତାର କଭରେଜ ଠିକ୍ 12 ମାସ ପରେ କଭରେଜ ମିଳୁଛି। ବହୁତ କେସ୍ରେ ଆମେ ଦେଖିଛୁ, ଯେତେବେଳେ ନ୍ୟୁ ବର୍ନ ବେବି ହୁଏ, ଯେତେବେଳେ ଶିଶୁ ଜନ୍ମ ହୁଏ, ତାର ଗୋଟେ ଜନ୍ମଗତ ରୋଗ ବି ଆସିଥାଏ ତା ସହିତ।
ଅର୍ କୌଣସି ପ୍ରକାର ଯଦି କ୍ରିଟିକାଲ କଣ୍ଡିସନ ଯଦି ଆସିଯାଏ, ନ୍ୟୁ ବର୍ନ ବେବିକୁ ଡେ ୱାନ୍ରୁ, ପ୍ରଥମ ଦିନରୁ ତାର କଭରେଜ ଷ୍ଟାର୍ଟ ହେଇଯାଉଛି। ଆଉ ଏଥିରେ ଗୋଟେ ଶିଶୁକୁ ଯେତେବେଳେ ଆମେ ହସ୍ପିଟାଲାଇଜେସନ କରୁଛେ, ତ ତାର ଯାହା ବି ମେଡିକାଲ ଏକ୍ସପେନ୍ସେସ୍ ଆସିଯାଉଛି, ତ ସେଇଟା ଆପଣଙ୍କର ପ୍ରଥମ ଦିନରୁ କଭରେଜ ଆମେ ଏଥିରେ ଦଉଛେ। ବାକି ରହିଲା, ଶିଶୁ ଜନ୍ମ ହେଲା ପରେ ବର୍ଷକ ଭିତରେ ତାର ଭ୍ୟାକ୍ସିନେସନ ବି ଦିଆହଉଛି। ଆମେ ଡକ୍ଟରଙ୍କୁ କନସଲ୍ଟ ବି କରୁଛେ। ଏଥିରେ ଯୋଉ ଭ୍ୟାକ୍ସିନର ଖର୍ଚ୍ଚଟା ବି ଏଥିରେ କଭର କରୁଛି। ଆଉ ଯୋଉ ଡକ୍ଟରଙ୍କୁ ଆମେ କନସଲ୍ଟ କରୁଛେ, ତ ତାଙ୍କର ବି ଚାର୍ଜେସ୍ ଗୁଡ଼ା ବି ଏଥିରେ କଭର କରୁଛି। ଆଉ ଏଥିରେ ଗୋଟେ ଖାସ କରିକି ଆମେ ଗୋଟେ ଷ୍ଟାର ମଦର କେୟାର ବୋଲି ଗୋଟେ ଫ୍ୟାସିଲିଟି ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। 12 ବର୍ଷ ଭିତରେ ଯଦି ସେ ଛୁଆର କୌଣସି କାରଣ ସକାଶେ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼େ, ଯେତେବେଳେ ଛୁଆ ଆଡମିଟ୍ ହୁଏ, ତାଙ୍କ ସହିତ କିଏ ନା କିଏ ଗୋଟେ ଆଟେଣ୍ଡାଣ୍ଟ ରୁହନ୍ତି, ଆଇଦର ମା ରୁହନ୍ତି ୟା ବାବା ରୁହନ୍ତି। ତ ମାଙ୍କ ପାଇଁ ସେ ହସ୍ପିଟାଲରେ ସେ ଗୋଟେ ରୁମରେ ଆଭେଲ କରିପାରିବେ, ନିଜେ ରହିପାରିବେ। ଯଦି କୌଣସି କାରଣବର୍ତ୍ତେ ସେ ହସ୍ପିଟାଲରେ ରୁମ୍ ଆଭେଲେବୁଲ ନାହିଁ, ତା ପାଇଁ ଆପଣ 2 କିଲୋମିଟର ରାଡିୟସ୍ ଭିତରେ ଯଦି କୌଣସି ହୋଟେଲରେ ଆମେ ରହୁଛେ, ତ ତା ଖର୍ଚ୍ଚ ବି ଇନ୍ସୁରାନ୍ସରେ କଭର କରୁଛି।
ନାରୀମାନଙ୍କର ୟୁଟେରୋ ପ୍ରୋବ୍ଲେମ ଏଇଟା ପ୍ରାୟ କ୍ଷେତ୍ରରେ ଆଜିକାଲି ହେଲାଣି।
ପ୍ରୋବ୍ଲେମ।
ତେଣୁ ସେ ୟୁଟେରୋ ପ୍ରୋବ୍ଲେମ ଇଏ ପାଇଁ କ'ଣ ତା ଦେହରେ ଆପଣଙ୍କର ବେନିଫିଟ୍ ଅଛି?
ଏବେ ଆପଣ ମ୍ୟାକ୍ସିମମ୍ କେସ୍ରେ ଦେଖୁଥିବେ, ନ୍ୟାଚୁରାଲ ୱେରେ ପ୍ରେଗନେନ୍ସି ହଉନି। ତ ତାର ସାଇନ୍ସ ଆଉ ମେଡିକାଲ ଏତେ ଡେଭଲପ ହେଇଯାଇଛି, ଯୋଉଟାକି IVF, infertility treatment, ତାର ଟ୍ରିଟମେଣ୍ଟ କଷ୍ଟ ବି ଏଥିରେ କଭର କରୁଛି। IVF ହେଉଛି ଗୋଟେ ନ୍ୟୁ ଆଡଭାନ୍ସ ଟେକ୍ନୋଲୋଜି, ଗୋଟେ ମଡର୍ଣ୍ଣ ଟ୍ରିଟମେଣ୍ଟ, ଯୋଉଥିରେ କି ବହୁତ ଏକ୍ସପେନ୍ସିଭ ସେଟା। ସେଇଟା ବି ଚାହିଁଲେ ବି ଗୋଟେ କପଲ ତାର ବେନିଫିଟ ବି ଏଥିରେ କଭରେଜ ନେଇପାରିବେ। ବହୁତ କେସ୍ରେ ଆମେ ଏଇଟା ବି ଦେଖି ଆସୁଛେ, ୟୁଟ୍ରସ୍ ଭିତରେ ଯେତେବେଳେ ଗର୍ଭାବସ୍ଥା ଭିତରେ ଛୁଆଟା ଯେତେବେଳେ ଭିତରେ ରହୁଛି, ତ ସେତେବେଳେ ଯଦି ତାର କୌଣସି ପ୍ରକାର କମ୍ପ୍ଲିକେସନ ଆରାଇଜ ହେଉଛି ୟା ଆମେ ଡକ୍ଟର ବି ଦେଖିପାରୁଛନ୍ତି ତାର କୌଣସି ଅର୍ଗାନ ଯଦି ଡେଭଲପ ହେଇପାରୁନି, ତ ତାର ୟୁଟ୍ରୋଫେଟାଲ ସର୍ଜରୀ ଗୋଟେ ଥାଏ, ଗୋଟେ ମାଇକ୍ରୋ ଲେଭେଲର ଗୋଟେ ମଡର୍ଣ୍ଣ ଟ୍ରିଟମେଣ୍ଟ, ଆଡଭାନ୍ସ ଟେକ୍ନୋଲୋଜିର ଟ୍ରିଟମେଣ୍ଟ ଜରିଆରେ ସେଇ ଅର୍ଗାନକୁ ବି ଟ୍ରିଟମେଣ୍ଟ ଜରିଆରେ ଡେଭଲପ କରିପାରୁଛନ୍ତି। ବହୁତ କେସ୍ରେ ଆମେ ଏଇଟା ବି ଦେଖିଛେ କି ଜନ୍ମ ହଉ ହଉକା ଜନ୍ମଗତ ରୋଗରେ ବି ଛୁଆ ଜନ୍ମ ହଉଛନ୍ତି। ତ ତା ରିଲେଟେଡ୍ ବି ଯାହା ବି ଖର୍ଚ୍ଚ ଆସୁଛି, ସେଇଟା ପ୍ରଥମ ଦିନରୁ କଭରେଜ ଷ୍ଟାର୍ଟ ହେଇଯାଉଛି। ଆମେ ଏମିତି ବି ବହୁତ କେସ୍ରେ ଦେଖିଛେ କି ମିସକ୍ୟାରେଜ ହେଇଯାଉଛି। ଯଦି ଆକ୍ସିଡେଣ୍ଟାଲି କୌଣସି ପ୍ରକାର ଯଦି ମିସକ୍ୟାରେଜ ହେଇଯାଏ, ତ ତାର ଟ୍ରିଟମେଣ୍ଟ କଷ୍ଟ ବି ଏଥିରେ କଭର କରୁଛି।
ଗୋଟେ କ୍ଲାଏଣ୍ଟ ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କାର ପଲିସି କରିଛନ୍ତି ସେମ୍ ଡିଜିଜ୍ ଉପରେ। ସେ 10 ଲକ୍ଷ ଟଙ୍କା ତାର କଭରେଜ ହେଇଗଲା, କିନ୍ତୁ ପଲିସିର ଡେଟ୍ ଆହୁରି ଅଛି। ସେ ଜାଗାରେ କମ୍ପାନୀ କ'ଣ ବେନିଫିଟ୍ ଦଉଛି କ୍ଲାଏଣ୍ଟକୁ?
ବହୁତ ସୁନ୍ଦର ବେନିଫିଟ ଦଉଛି। ଆପଣଙ୍କ କ୍ୱେଶ୍ଚିନ୍ ଯେମିତି ଥିଲା କି ଗୋଟେ ଲୋକ 10 ଲକ୍ଷ ଟଙ୍କାର କଭରେଜ ନେଇଛନ୍ତି, ତାଙ୍କର କୌଣସି କାରଣ ସକାଶେ ସେ ଟ୍ରିଟମେଣ୍ଟରେ ପୁରା ସମ୍ ଇନ୍ସୁର୍ଡ ସରିଯାଉଛି। ସେମ୍ ବର୍ଷ ଭିତରେ ସେମ୍ ପର୍ସନ ଯଦି ଆଉ ଥରେ ଆଡମିଟ୍ ହୁଅନ୍ତି ସେମ୍ କମ୍ପ୍ଲିକେସନକୁ ନେଇକି, ଅଗେନ୍ 10 ଲାଖ ପର୍ଯ୍ୟନ୍ତ, ମାନେ ଆଉ ଥରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ କଭରେଜ ନେଇପାରିବେ। ଆଉ ତା ପାଇଁ କୌଣସି ଏକ୍ସଟ୍ରା ଚାର୍ଜେସ୍ ବି ନିଆ ହଉନି ପ୍ରିମିୟମ।
ତାମାନେ ଦର୍ଶକ ବନ୍ଧୁ, ଏଠି ଗୋଟେ ଆମକୁ ମନେ ରଖିବା ଦରକାର ଯେ ଯଦି ସେମ୍ ଟାଇମ୍ ଭିତରେ ସେମ୍ ଡିଜିଜ୍ରେ ଆମ ପଲିସିର ପ୍ରିମିୟମ୍ ଆମର ସରିଗଲା ପରେ ଆମେ ଚିନ୍ତାରେ ପଡ଼ୁଛୁ କ'ଣ, 10 ଲକ୍ଷ ଟଙ୍କାର ପଲିସି କରିଛୁ, 3 ମାସ ଭିତରେ ଗୋଟେ ଡିଜିଜ୍ କଣ୍ଟିନ୍ୟୁ କରିଥିଲା ଭିତରେ 10 ଲକ୍ଷ ସରିଗଲା, ତାପରେ ଆମେ କ'ଣ କରିବୁ ଚିନ୍ତାରେ। କିନ୍ତୁ ବିଜୟଙ୍କ କହିବା କଥା ଅନୁସାରେ ଇନ୍ସୁରାନ୍ସରେ ସେତିକି ଫାସିଲିଟି ଅଛି ଯେ ପଲିସି ଟାଇମ୍ଟା ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ଯଦି ସେମ୍ ଡିଜିଜ୍ ସେ ପଲିସି ଟାଇମ୍ ଭିତରେ ବି କଣ୍ଟିନ୍ୟୁ କରୁଛି, ତାହେଲେ ସେ 10 ଲକ୍ଷ ଟଙ୍କାଟା ଯଦି 18 ଲକ୍ଷ ଟଙ୍କାରେ ବି ପହଞ୍ଚେ, ତାହେଲେ କମ୍ପାନୀ ତାଙ୍କୁ ସେ ବୋନସ୍ ଆକାରରେ ସେତିକି ଦେଉଛି। ୟାଠାରୁ ବଡ଼ ବେନିଫିଟ୍ ଆଉ କ'ଣ ଦରକାର ଅଛି? ତେଣୁ ଏବେ ବିଜୟଙ୍କୁ ପଚାରିବା, ଏକ୍ସଟ୍ରା ଆଉ କ'ଣ କିଛି ଏଇ ଓମେନ୍ ଇଏ ଉପରେ ଅଛି କି?
ଆମେ ପ୍ରତ୍ୟେକ ବର୍ଷ ଦେଖି ଆସୁଛେ, ଖାସ କରିକି ମହିଳାଙ୍କ ପାଇଁ ବ୍ରେଷ୍ଟ କ୍ୟାନ୍ସର ଦିନକୁ ଦିନ ବଢ଼ି ଚାଲିଛି। ପ୍ରତ୍ୟେକ ବର୍ଷ ମେଡିକାଲ ଇନଫ୍ଲେସନ ଯେଉଁ ରେଟ୍ରେ ବଢ଼ୁଛି, ଖାସ କରିକି ମହିଳାଙ୍କ ପାଇଁ 30ରୁ 35% ମହିଳାମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଷ୍ଟାର ଓମେନ୍ କେୟାର ପଲିସିରେ ଯଦି ଗୋଟେ ଲୋକ ପ୍ଲାନ୍ ନେଇଛନ୍ତି ଆଉ ତାଙ୍କର କୌଣସି ମେଡିକାଲ ଏକ୍ସପେନ୍ସେସ୍ ସରି ବି ଯାଇଛି, ତ ସେ ମହିଳାଙ୍କୁ କ୍ୟାନ୍ସର ରିଲେଟେଡ୍ ଲମସମ୍ ଆମାଉଣ୍ଟ ବି ଦିଆଯାଉଛି। ତାର ଏକ୍ଜାମ୍ପଲ ଦଉଛି, ମନେ କରନ୍ତୁ ଗୋଟେ ଲୋକ 50 ଲକ୍ଷ ଟଙ୍କାର କଭରେଜ ନେଇଛନ୍ତି। ତାଙ୍କର ଯଦି କୌଣସି ପ୍ରକାର କ୍ୟାନ୍ସର ରିଲେଟେଡ୍ ହଉ ୟା ଅଦର କୌଣସି କାରଣ ସକାଶେ ସେ 50 ଲକ୍ଷ ସରି ବି ଯାଇଛି, ଆଉ ସେଇ ପଲିସି ପିରିୟଡ଼ ଭିତରେ ତାଙ୍କର ଯଦି କ୍ୟାନ୍ସର ଡିଟେକ୍ଟ ହୁଏ, ତ କମ୍ପାନୀ ତାଙ୍କୁ ଲମସମରେ 50 ଲକ୍ଷ ଟଙ୍କାର କଭରେଜ ଗୋଟେ ଦଉଛି।
ଦର୍ଶକ ବନ୍ଧୁ, 10 ଲକ୍ଷ ଟଙ୍କାର ଯଦି ଆପଣ ପଲିସି କରିଛନ୍ତି, ଆଉ ସ୍ପେଶିଆଲି କ୍ୟାନ୍ସର ଉପରେ କମ୍ପାନୀ ଲମସମ୍ 10 ଲକ୍ଷ ଟଙ୍କା ବି ପେସେଣ୍ଟକୁ ଦେଉଛି। ଏଗୁଡ଼ା ଜାଣିବା ଭିତରେ ଆମେ କେତେଟା ବେନିଫିଟ୍ ପାଇଲେ? ଯେତିକି ବେନିଫିଟ୍ ପାଉଛେ, ବୋଧେ ସେତିକି ଗୋଟେ ପେସେଣ୍ଟ ପାଇଁ ହିଁ ଦରକାର। ଯଦି ଗୋଟେ ଶିଶୁ ଜନ୍ମର 4-5 ବର୍ଷ ପରେ ତାର ଡିଜିଜ୍ ବାହାରୁଛି, ସେ ଯାଏ ହସ୍ପିଟାଲରେ ଆଡ଼ମିଟ୍ ହେଉଛି। ହସ୍ପିଟାଲରେ ଯଦି କଣ୍ଟିନ୍ୟୁ ସେ ଡକ୍ଟରଙ୍କର ଆଡ଼ଭାଇସ୍ ହିସାବରେ ସେ ମାସେ ଆଡ଼ମିଟ୍ ହେବାକୁ ଯାଉଛି, ତାର ଗୋଟେ କେୟାର ଟେକର ସେଠି ପାଖରେ ରହିବା ଦରକାର ହେଉଛି। ସେଠି ଯଦି ଶିଶୁ ପାଖରେ ମା ବି ରହୁଛି, ତାହେଲେ ମା ଲାଗି ବି କମ୍ପାନୀ ଦେଉଛି ପଇସା। ହସ୍ପିଟାଲରେ ନାହିଁ, 2 କିଲୋମିଟର ଭିତରେ ଯଦି ସେ ରହିଲେ କମ୍ପାନୀ ଦେଉଛି ପଇସା। କଣ୍ଟିନ୍ୟୁ ଗୋଟେ ସେମ୍ ଡିଜିଜ୍ ଯଦି ମ୍ୟାଚୁରେଟ୍ ଟାଇମ୍ ଭିତରେ କଣ୍ଟିନ୍ୟୁ କରୁଛି, ଆପଣଙ୍କର ଯେତିକି ପଲିସି ଅଛି ତା ଭିତରେ ବି ଏକ୍ସଟ୍ରା ବୋନସ୍ ଦେଉଛି ଇନ୍ସୁରାନ୍ସ। ଏଇଠୁ ଆଉ ଗୋଟେ ଇଏ ଆଶା କରୁଛି ବିଜୟ ବାବୁଙ୍କ ପାଖରୁ ସେ କହିବେ, ଯଦି ଏଇ ଯେଉଁ ପଲିସି ଏଟା କେବଳ ସ୍ୱାମୀ ସ୍ତ୍ରୀ ଥିବା ଅବସ୍ଥା ଲୋକ କରିପାରିବେ ନା ସାଧାରଣତଃ ଗୋଟେ ୱିଡୋ ସିଏ ଏ ସୁଯୋଗଟା ପାଇପାରିବ କି?
ଆଜ୍ଞା, ଇଏ ପଲିସି ଗୋଟେ ସିଙ୍ଗଲ ଲେଡି ବି ନେଇପାରିବେ ଆଉ ତାଙ୍କ ଫ୍ୟାମିଲି ସହିତ ବି ନେଇପାରିବେ। ଜଣେ ୱିଡୋ ବି ଅଛନ୍ତି, ସେ ବି ନେଇପାରିବେ। ତ ଏଇ ପଲିସିଟା ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି। ଆଣ୍ଡ ମୁଁ ଖାସ କରି ରେକମେଣ୍ଡ କରିବି, ଯେଉଁମାନେ ନ୍ୟୁ କପଲ୍ ଅଛନ୍ତି, ଆପଣ ଏ ପଲିସିକୁ ଏନି ହାଉ ଆଭେଲ୍ କରନ୍ତୁ, ଯେଉଁଥିରେ କି ଗୋଟେ ଓମେନ୍ ତାଙ୍କ ଲାଇଫ୍ ଟାଇମ୍ ପାଇଁ ଯେତିକି ଇଣ୍ଟରନାଲ ଡିଜିଜ୍ ଗୁଡ଼ା ଫେସ୍ କରୁଛି, ଏ ସବୁ ଜିନିଷ ଏଥିରେ କଭର କରୁଛି।
ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଓମେନ୍ କେୟାର ଉପରେ ଇନ୍ସୁରାନ୍ସର କ'ଣ ସୁବିଧା। ଆମେ ଆସନ୍ତା ଚାପ୍ଟରକୁ ବିଜୟଙ୍କ ଠାରୁ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ଏମାନଙ୍କ ପାଇଁ ଇନ୍ସୁରାନ୍ସର କ'ଣ ସୁବିଧା ଅଛି ସେ ବିଷୟରେ ଜାଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।